ଏଣିକି ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ପୌର ଏବଂ ମହାନଗର ନିଗମର ଅଧ୍ୟକ୍ଷ। ପୂର୍ବରୁ କାଉନସିଲରମାନେ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରୁଥିଲେ। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏନେଇ ନିଷ୍ପତ୍ତି ନେଇଥିଲା। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2021ର ସଂଶୋଧନ ହେବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ଏହା ସହିତ ସର୍ବସାଧାରଣଙ୍କ ମତାମତ ପାଇଁ ଜାରି ହୋଇଛି ଚିଠା ପ୍ରସ୍ତାବ। ନୂତନ ଚିଠା ପ୍ରସ୍ତାବର ନାଁ ହେଲା ଓଡ଼ିଶା ମ୍ୟୁନିସିପାଲ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ଅଧିନିୟମ 2021। ଅଧ୍ୟକ୍ଷଙ୍କର ନାମାଙ୍କନ ପତ୍ର ପାଇଁ ସମ୍ପୃକ୍ତ ପୌରାଞ୍ଚଳର ଦୁଇ ଜଣ ଭୋଟର ଦସ୍ତଖତ କରିବେ। ସେହିପରି କାଉନସିଲରଙ୍କ ନାମାଙ୍କନ ପତ୍ରରେ ସମ୍ପୃକ୍ତ ୱାର୍ଡର ଦୁଇ ଜଣ ଦସ୍ତଖତ କରିବେ। ଅଧ୍ୟକ୍ଷ ଏବଂ କାଉନସିଲର ନିର୍ବାଚନ ପାଇଁ ପୃଥକ ବ୍ୟାଲଟ ବକ୍ସର ବ୍ୟବହାର କରାଯିବ। ଅଧ୍ୟକ୍ଷ ଏବଂ କାଉନସିଲର ଭୋଟ ପାଇଁ ଦୁଇଟି ଅଲଗା ବ୍ୟାଲଟ ପେପର ଦିଆଯିବ। ଇଭିଏମ୍ରେ ଭୋଟ ହେଲେ ଦୁଇଟି ପୃଥକ ଇଭିଏମ୍ ମେସିନ୍ ମଧ୍ୟ ବ୍ୟବହାର କରାଯିବ। ଗୋଟିଏ ଅଧ୍ୟକ୍ଷ ପଦ ପାଇଁ ଏବଂ ଅନ୍ୟଟି କାଉନସିଲର ପଦ ପାଇଁ ଉଦ୍ଦିଷ୍ଟ ରହିବ।